OSSC ଆଗରେ ଆଶାୟୀ ସଂସ୍କୃତ ଶିକ୍ଷକଙ୍କ ଆନ୍ଦୋଳନ। ମେରିଟ୍ ଲିଷ୍ଟ ପାଇଁ କାନ୍ଦିଲେ, କାନ ଧରି ଆଣ୍ଠେଇଲେ। ବିଜ୍ଞପ୍ତି ପ୍ରକାଶ ହେଲା, ପରୀକ୍ଷା ମଧ୍ୟ ହେଲା। ଏପରିକି ପରୀକ୍ଷା ଫଳ ପ୍ରକାଶ ପାଇଲା, ଡକୁମେଣ୍ଟ ଯାଞ୍ଚ କରାଗଲା, ଅନ୍ୟ ପିଲାଙ୍କୁ ନିଯୁକ୍ତି ପାଇଁ ତାରିଖ ମିଳିଛି, ହେଲେ ଆମର ମେରିଟ୍ ଲିଷ୍ଟ ପ୍ରକାଶ ପାଇଲା ନାହିଁ। ପଚାରିଲେ କହୁଛନ୍ତି, ଆମେ କିଛି ବି କରିପାରିବୁନି, କୋର୍ଟ ଯାହା ନିର୍ଦ୍ଦେଶ ଦେବ ତାହା ହେବ। ଭୁଲ ତୁମେ କରିବ, ଦଣ୍ଡ ଆମେ କାହିଁକି ପାଇବୁ? ଏପରି କହି ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ସମ୍ମୁଖରେ ଭୋ ଭୋ ହୋଇ କାନ୍ଦିଛନ୍ତି ଆଶାୟୀ ସଂସ୍କୃତ ଶିକ୍ଷକ। କେବଳ କାନ୍ଦିଛନ୍ତି ତାହା ନୁହେଁ, କାନ ଧରି ଆଣ୍ଠେଇ ଗର୍ଜିଛନ୍ତି। ସୁଇସାଇଡ୍ ନୋଟ୍ ଲେଖି ସାଙ୍ଗରେ ଆଣିଛନ୍ତି। ଦାବି ପୂରଣ ନହେଲେ ଆତ୍ମାହୁତି ଦେବେ ମଧ୍ୟ ଚେତାବନୀ ଦେଇ ରାତି ଅଧ ଯାଏଁ ଧାରଣାରେ ବସିଛନ୍ତି। ଆନ୍ଦୋଳନକାରୀଙ୍କ ଅଭିଯୋଗ, 2023 ମସିହାରେ LTR ଶିକ୍ଷକ ନିଯୁକ୍ତି ପାଇଁ ଘୋଷଣା ହୋଇ ପ୍ରକ୍ରିୟା ଆରମ୍ଭ ହେଲା। 2024ରେ 6025ଟି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଲା। ଏଥିରେ ସଂସ୍କୃତ ପାଇଁ 729ଟି ପଦବୀ ରହିଥିଲା। ଗତ ମେ 17ରେ ଏହାର ପରୀକ୍ଷା ହୋଇ ରେଜଲ୍ଟ ପ୍ରକାଶ ପାଇଲା। ଏପରିକି ଗତ ଅକ୍ଟୋବର 22ରେ ଡକୁମେଣ୍ଟ ଯାଞ୍ଚ କରାଗଲା। ଏଥିରେ କେବଳ ସଂସ୍କୃତ ଶିକ୍ଷକ ପଦବୀ ପାଇଁ ନୁହେଁ, ଅନ୍ୟ ଶିକ୍ଷକ ପଦବୀ ପାଇଁ ମଧ୍ୟ ଡକୁମେଣ୍ଟ ଯାଞ୍ଚ କରାଯାଇଥିଲା। ଡକୁମେଣ୍ଟ ଯାଞ୍ଚ ହୋଇଥିବା ଅନ୍ୟ ଶିକ୍ଷକ ପଦବୀରେ ଆଶାୟୀଙ୍କ ମେରିଟ୍ ଲିଷ୍ଟ ପ୍ରକାଶ ପାଇସାରିଲାଣି। ନଭେମ୍ବର 15 ତାରିଖରେ ସେମାନଙ୍କୁ ନିଯୁକ୍ତି ପତ୍ର ବଣ୍ଟନ କରାଯିବ। ଏପରିକି ଜିଲ୍ଲା ସ୍ତରରେ ଆଜିଠୁ 8 ତାରିଖ ମଧ୍ୟରେ ନିଯୁକ୍ତି ପତ୍ର ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଅଥଚ ଡକୁମେଣ୍ଟ ଯାଞ୍ଚ ପାଇଁ ସଂସ୍କୃତ ଶିକ୍ଷକ ପଦବୀର ମେରିଟ୍ ଲିଷ୍ଟ ଏଯାଏଁ ପ୍ରକାଶ ପାଇନାହିଁ। ଧାରଣାକୁ ଆସିଥିବା ଆଶାୟୀଙ୍କ କହିବା କଥା, ଗୋଟିଏ ନିଯୁକ୍ତି ପରୀକ୍ଷା ପାଇଁ ବର୍ଷ ବର୍ଷ ଧରି ପରିଶ୍ରମ କରୁଛୁ। କେତେବେଳେ ପରୀକ୍ଷା ବାତିଲ କରାଯାଉଛି ତ ଆଉ କେତେବେଳେ କୋର୍ଟର ଆଳ ଦେଖାଇ ପରୀକ୍ଷାର୍ଥୀଙ୍କ ସହ ଖେଳାଯାଉଛି। ଏପରି ହେବା ଦ୍ୱାରା ସେମାନେ ହତୋତ୍ସାହିତ ହେଉଛନ୍ତି। ବାରମ୍ବାର ଏପରି ନିଯୁକ୍ତି ପରୀକ୍ଷାରେ ବିଭ୍ରାଟ କରୁଛନ୍ତି ନିଯୁକ୍ତି ପରିଚାଳନା ସଂସ୍ଥା। ଏହି ଘଟଣା ନେଇ ଆମେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିକଟକୁ ଯାଇଥିଲୁ। ସେଠାରେ ଉତ୍ତର ମିଳିଲା, OSSC ଯାହାର ମେରିଟ୍ ଲିଷ୍ଟ ଦେବ, ଆମେ ତାକୁ ନିଯୁକ୍ତି ପ୍ରଦାନ କରିବୁ। ଏନେଇ OSSCକୁ ଯିବା ପରେ ସେଠାରେ କର୍ତ୍ତୃପକ୍ଷଙ୍କ ଉତ୍ତର ଥିଲା, ଆମ ନିଯୁକ୍ତି ପ୍ରକ୍ରିୟାରେ ତ୍ରୁଟି ହୋଇଛି, ଏହାକୁ କୋର୍ଟଙ୍କ ନିକଟରେ ରହିଛି, କୋର୍ଟରୁ ଯାହା ନିର୍ଦ୍ଦେଶ ଆସିବ ସେହି ଅନୁସାରେ ମେରିଟ୍ ଲିଷ୍ଟ ବାହାରିବ, ନଚେତ୍ ଅନ୍ୟ ପଦକ୍ଷେପ ନିଆଯିବ ବୋଲି ପରୀକ୍ଷାର୍ଥୀ ପ୍ରଣବ କହିଛନ୍ତି। ଏହା ମଧ୍ୟ ସୂଚନା ମିଳିଛି, LTR ହିନ୍ଦୀର ପରୀକ୍ଷାକୁ ବାତିଲ କରି ସାର୍ଲି ପ୍ରିଲିମ୍ ଓ ମୁଖ୍ୟ ପରୀକ୍ଷା କରାଯିବ। ସେହିପରି ଓଡ଼ିଆ ଓ କଳା ପରୀକ୍ଷା ହୋଇନାହିଁ। ନିହାତି ଭାବେ ଯଦି ଆମେ କହିବା, ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ମୂଳଦୁଆ ହିଁ ଭୁଶୁଡ଼ି ପଡ଼ିଛି। ଯେଉଁଠି ନେତା ମନ୍ତ୍ରୀ ନିଜେ ନିଜ ଦରମା, ପେନ୍ସନ୍ ପଛରେ ଲାଗିବେ, ସେଠି ଓଡ଼ିଶା ଶିକ୍ଷା ବ୍ୟବସ୍ଥା କେଉଁ ଆଡ଼କୁ ଯିବ? ଖାଲି ନରେନ୍ଦ୍ର ମୋଦି ସାର୍ କହିଦେଲେ ହେବନି କି ଆମେ ଏହି ରାଜ୍ୟକୁ ଏକ ନମ୍ବର କରିବୁ, ସେହି ରାଜ୍ୟକୁ ଏକ ନମ୍ବର କରିବୁ, ଉତ୍ତରାଖଣ୍ଡକୁ ଏକ ନମ୍ବର କରିବୁ, ୟୁପିକୁ ଏକ ନମ୍ବର କରିବୁ, ଓଡ଼ିଶାକୁ ଏକ ନମ୍ବର କରିବୁ। କିନ୍ତୁ ଏକ ନମ୍ବର କିଏ ହେଉଛି? ଏକ ନମ୍ବର ତ ଜଣେ ହିଁ ହେବ ନା, ତ 10 ଜଣ ତ ଏକ ନମ୍ବର ହେବେନି। ତ ସେମ୍ ଜିନିଷ, ଖାଲି ତାଙ୍କର କଥା ଆମେ ଯାହା ଶୁଣିବା କଥା। ତ ଆଶା କରାଯାଉଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଥିବି। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛ ସେତେ ମାତ୍ରାରେ ଏ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯିବ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.